ଇଏ କି ସିଡ଼ି, ମୋତେ ଲାଗୁନି ମୁଁ ଏଥିରେ ଧରିବି ବୋଲି। ମୋଟା ଲୋକଟା ନା ମୁଁ। ନାଇଁ ନାଇଁ, ଧରିଗଲି। କାର ହେଇଛି। ମନ୍ଦିର ବି ଦେଖିପାରିବେ କ୍ଲିୟର ପୁରା।
300-400 ବର୍ଷ ଭଳିଆ ହବ ସିଏ ଆମେ ଜାଣିବାରେ।
ଆଠଗଡ଼ ଗଡ଼ଜାତ ଥିଲାବେଳେ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିଏ ପ୍ରତିଷ୍ଠା କରିଥିଲେ ଏହାକୁ? ଏଇଟା ହେଉଛି କୋଇଲି ବୈକୁଣ୍ଠ ଭିତର ଦୃଶ୍ୟ। ଏଇ ଜାଗାରେ ମହାପ୍ରଭୁଙ୍କୁ ସମାଧି ଦିଆଯାଇଛି। ଏଇ ଭିତରେ ଗଛ। ସୋ ଦର୍ଶକ ବନ୍ଧୁ, ଏବେ ତିଗିରିଆରୁ ବିଦାୟ ନେବାର ସମୟ ଆସିଯାଇଛି। I guess ତିଗିରିଆରେ ଯୋଡ଼େ ହିଁ ସ୍ପଟ୍ ଅଛି, ଆଉ ଅଧିକା ନାହିଁ, ଯୋଉଟା ଆମେ କଭର୍ କରିନେଲେ। ଏବେ ଚାଲିବା ଆଠଗଡ଼। ଆଠଗଡ଼ ଏଇଠୁ ପାଖ, I guess maximum 15 kilometre ଖଣ୍ଡେ ହେବ। ସୋ ଆଠଗଡ଼ରେ ବି ଅଛି ଆଠଗଡ଼ ରାଜବାଟୀ, ଆଠଗଡ଼ ଜଗନ୍ନାଥ ମନ୍ଦିର, ଦୁଇଟା ଜାଗା ଅଛି। ପ୍ରଥମେ ଭାବୁଛେ ଜଗନ୍ନାଥ ମନ୍ଦିର ପଳେଇଯିବା, କାରଣ ସମୟ ହେଇଗଲାଣି ଅଲରେଡ଼ି 11:30। ବନ୍ଦ ହେଇଯିବ ଯଦି ନାମ ନେଇଯିବା କଥା। ତେଣୁ ମୁଁ ପ୍ଲାନ୍ କରୁଛି ଆଗ ଆଠଗଡ଼ ଜଗନ୍ନାଥ ମନ୍ଦିର ଏଠୁ ପଳେଇଯିବା, ତାପରେ ଆଠଗଡ଼ ରାଜବାଟୀ ବ୍ଲଗ୍ କରିବା। ସୋ ଚାଲନ୍ତୁ ମାଡ଼ିଯିବା ଏବେ ଆଠଗଡ଼। ନରସିଂହପୁର ବଡ଼ମ୍ବା ସିଆଡ଼େ, ଆଠଗଡ଼ ଇଆଡ଼େ। ତ ଆମେ ଏଇଟା ଯେହେତୁ ଭିତରକୁ ଯାଇଥିଲେ, ନହେଲେ ମେନ୍ ରୋଡ଼ରେ ଆପଣ ପୁରା ଡାଇରେକ୍ଟ ଆରାମସେ, ଜୋରରେ ପବନ ବାଡ଼ଉଛି ଆଜି। ତ ଆପଣ ମେନ୍ ରୋଡ଼ରେ ଆରାମସେ ବଡ଼ମ୍ବାରୁ ଗୋଟାଏ ରାସ୍ତା ପୁରା ପଡ଼ିଛି ଆଠଗଡ଼କୁ ଭାୟା ତିଗିରିଆ ହେଇକି। ନହେଲେ ଏପଟେ ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଦେନ୍ ମୁଣ୍ଡଳି ହେଇକି ଆରାମସେ ଆସିପାରିବେ। ମୁଣ୍ଡଳି ବ୍ରିଜ୍ ଡେଉଁ ଡେଉଁ ଆଠଗଡ଼ ଆପଣ ପାଇଯିବେ, ବେଶୀ ଦୂର ବି ନୁହଁ। ଖାଲି ବୁଝିବା କଥା ଯେ ଏଇଠି ମୁଁ ଯେତିକି ଭାବୁଛି ସେତିକି କିଲୋମିଟର ନା ନାହିଁ, 15 କିଲୋମିଟର ନା ନାହିଁ, ତାଠୁ ଅଧିକା ହେଇଥିଲେ ଅଧିକା ସମୟ ଲାଗିବ, ଟାଇମ୍ରେ ପହଞ୍ଚି ପାରିବାନି। ଆଉ ଟାଇମ୍ରେ ପହଞ୍ଚି ନ ପାରିଲେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯିବ। ମନ୍ଦିର ବନ୍ଦ ହେଇଗଲେ ଭାଇ ସରିଗଲା କଥା। ଏଠି ଷ୍ଟୋରି ପଚାରିଦେବା ଟିକେ ଦେଖି ମହାଶୟଙ୍କୁ। ଆଠଗଡ଼ ଆଜ୍ଞା କେତେ ବାଟ ହେବ? ଆଠଗଡ଼ କେତେ ବାଟ ହେବ? କେତେ, 10 କିଲୋମିଟର, 15 କିଲୋମିଟର ନା ଅଧିକା? ମଉସା ସବୁ ହଁ କରିଦେଲେ। ହଁ ହଉ, ଚାଲନ୍ତୁ ମାଡ଼ିଯିବା, ଦେଖିବା କ'ଣ ଷ୍ଟୋରି ହେଉଛି।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes. I take shots to the top, I'll get it. I got one life, I'ma do all to win it. I do what's right, push until I fall, I'm slipping to get back up, always stand tall, I'm grinning. I got cuts real deep, been bruised and scarred. I had to learn how to think with my head not heart. I've been chewed up, spit out, torn apart, but picking up all the pieces is a form of art. I'm never gonna look back, 'cause damn, I was built to last. You move slow and I move
ପହଞ୍ଚିଗଲେ ବୋଧେ। ଇଏ କେଉଁ ଜାଗା ହେଇଗଲା? ଆଠଗଡ଼ରେ ଆସିକି ପହଞ୍ଚିଗଲା। ୟେସ୍, ଭଲ ବଡ଼ ଟାଉନଟା। ପଚାରିବାକୁ ପଡ଼ିବ ଯେ ଜଗନ୍ନାଥ ମନ୍ଦିର କେଉଁ ପଟେ ଅଛି। ଆଠଗଡ଼, ମାଣିଆବନ୍ଧ, ଏପଟେ ନୂଆପାଟଣା, ତିଗିରିଆ, ଏ ସବୁ ପିଲାମାନେ ଆମର ଯାଇକି ବାଙ୍କି କଲେଜରେ ପଢ଼ନ୍ତି। ସେ ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ଚିହ୍ନା ପରିଚୟ। ବଟ୍ ଦୀର୍ଘ ଦିନ ହେଲା ଯେହେତୁ ବାଙ୍କି କଲେଜ ଅଲରେଡ଼ି ଛାଡ଼ି ସାରିଲେଣି, ତେଣୁ ଏବେ ଆଉ ଜଣା ନାହିଁ କିଏ କୁଆଡ଼େ ଥିବେ, କାହାର କଣ୍ଟାକ୍ଟ ନମ୍ବର ବି ନାହିଁ। ନହେଲେ ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ବୁଲିବାଟା ବି ମଜା ଆସିଥାନ୍ତା। ଟିକେ ପଚାରିବାକୁ ପଡ଼ିବ କେଉଁଠି। ଏଇଟା ଆଠଗଡ଼ ତ? ହଁ ଠିକ୍। ଏଇଟା ବୀରକିଶୋରପୁର, ତାମାନେ ଆଠଗଡ଼ ପ୍ରପର ଆଠଗଡ଼ ଆସିନି। ବୀରକିଶୋରପୁର ଆଠଗଡ଼ଟା ଆଗରେ ତ?
ଆଜ୍ଞା, ଟାଉନଟା ଆଗରେ।
ଟାଉନଟା ଆଗରେ। ମନ୍ଦିରଟା କୋଉଠି? ଜଗନ୍ନାଥ ମନ୍ଦିରଟା?
ଜଗନ୍ନାଥ ମନ୍ଦିର ପୁରା ଲାଷ୍ଟ।
ପୁରା ଲାଷ୍ଟ।
ଆଗରେ ଗୋଟେ ଗୋଲେଇ ପଡ଼ିବ, ଗୋଲେଇଠୁ ସିଧା ଯିବେନି, ଟିକେ ବାଁକୁ ପଳେଇବେ ଆଉ।
ଆଗରେ ଗୋଲେଇଟା ପଡ଼ିବ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ହଉ ହଉ, ରେଡ଼ି, ମାଡ଼ିଯିବା ଆଉ।
Fast, And that's facts. Only I can make a change. Slowly take a step today. I will never be the same, 'cause that's what it takes.
ଏଠି ବି ଗୁପ୍ତା। ଆଠଗଡ଼ ବଡ଼ ଟାଉନ୍, ଆଉ ବଡ଼ ଭଲ ଟାଉନ୍। ଇଲୋ ବୋଉ, ଠିପି ବନ୍ଦ ଏଇଠି, ତାପରେ ଠିପି ଗଲା, ତାପରେ ଠିପି ଗଲା। କେଇଟା? ହଁ, ଏଇଠୁ ବୋଧେ ବାଁ ପଟକୁ ଯିବାକୁ କହିଥିଲେ। ଗୋଲେଇଟେ ପଡ଼ିବ ବାଁକୁ, ତଥାପି ପଚାରିଦେବା, ବେଷ୍ଟ ହବ। ଓ, ଆଗ ଛକରେ, ଆଗ ଗୋଲେଇରେ। ଓହୋ, ହଁ, ଆଗ ଗୋଲେଇରେ। ମୁଁ ଟିକେ ଭୁଲ ଗୋଲେଇ ଆଡ଼େ ପଶି ଆଇଲି। ହଁ, ଏଇଟା ଆଉ ଏଇଟା ଡାହାଣକୁ ଭୁବନେଶ୍ୱର ଇଆଡ଼େ ଆଉ 50 କିଲୋମିଟର୍ସ, ଧବଳେଶ୍ୱର ବି ଏଇପଟେ। ଏଇଟା ହେଉଛି ଆମର, ଏଇଟା ଜଗନ୍ନାଥ ମନ୍ଦିରକୁ ରାସ୍ତା ଯାଏ। କୋଉଠି କେଜାଣି? ଅନ୍ନପ୍ରସାଦ କୁଡ଼ୁଆ ହନୁମାନ ମନ୍ଦିର ନାହିଁ, ଇଏ ନୁହଁ। ଜଗନ୍ନାଥ ମନ୍ଦିରଟା କୋଉପଟେ? ପୁରା ଲାଷ୍ଟ। ହଁ, ରେଡ଼ି, ଠିକ୍ ଅଛି। ହଜାର ଥର ପଚାରିକି ପଛେ ବାଟ ଭୁଲିବିନି, ଏଇଟା ହେଉଛି ମୋ ପ୍ରିନ୍ସିପଲ୍। ଇଏ କେଡ଼େ ବଡ଼ ମାର୍କେଟ ଭାଇ, ମାର୍କେଟ ସରୁନି। ଏ ମାର୍କେଟ ସରିବାର ନାଁ ଗନ୍ଧ ଧରୁନି। ବିଶାଳ ମାର୍କେଟ ଇଏ ଦୁର୍ଗା ବଜାର। ପୁଣି ଗୋଟେ ଦୋଛକି କୁଆଡ଼େ କେଜାଣି। ଜଗନ୍ନାଥ ମନ୍ଦିରଟା କୋଉପଟେ? ହେଁ, ଏଇଟା ସାମ୍ନାଟା ନାଇଁ କି? ପୁରା ସାମ୍ନାରେ ଖୋଲା ଅଛି ଏଇ 12ଟା ବେଳୁ? 12ଟା ବି ବାଜିନି। ହଉ, ଦେଖିବା କ'ଣ ଅଛି ଷ୍ଟୋରି। ଆସିଗଲେ ଫାଇନାଲି ଜଗନ୍ନାଥ ମନ୍ଦିର ସମ୍ମୁଖକୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଆଶା କରେ ଯେ ଆଠଗଡ଼ ରାଜବାଟୀର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଆଠଗଡ଼ର ଆହୁରି ଦୁଇ ଚାରିଟା ଜାଗା ଥିଲା ଯେଉଁଟାକି ବହୁତ ହି ବଢ଼ିଆ ଜାଗା, ପୂର୍ବଥର ମିସ୍ କରିଯାଇଥିଲେ। ସୋ ପୁଣି ଥରେ ଆମେ ଆସିଲେ ଇନ୍ ଆଣ୍ଡ ଆରାଉଣ୍ଡ ଯାହା ଅଛି ବୁଲିକି ଦେଖିବା ପାଇଁ। ସୋ ବର୍ତ୍ତମାନ ଯେଉଁ ଜାଗାଟାରେ ଆମେ ଅଛେ, ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆଠଗଡ଼ ଜଗନ୍ନାଥ ମନ୍ଦିର। ସୋ କଟକ ଜିଲ୍ଲାର ଅନ୍ୟତମ ପୁରାତନ ଜଗନ୍ନାଥ ମନ୍ଦିର ଏବଂ ଉଚ୍ଚାରେ ବି ଏ ବୋଧେ କଟକ ଜିଲ୍ଲାରେ ଦ୍ୱିତୀୟ, not so very sure, but ଯାହା ଟିକେ ଦେଖିଛେ ଏ ସେକେଣ୍ଡ ହାଏଷ୍ଟ ହେବ। ପ୍ଲସ୍ ଏହାର ସବୁଠୁ ବଡ଼ ଖାସିୟତଟା ହେଉଛି ଏହାର ଏଇ ଯେଉଁ ସିଂହଦ୍ୱାର, ୟା ସିଂହଦ୍ୱାରଟା ହେଉଛି ମାନେ ଟିକେ ଡିଫରେଣ୍ଟ, ଟିପିକାଲ ଗୋଟେ ଛାତ ହେଇଛି। ସୋ ୟା ଷ୍ଟ୍ରକ୍ଚରଟା ହେଉଛି ଅଲଗା, ଯେତେ ଜଗନ୍ନାଥ ମନ୍ଦିର ଦେଖିବେ ତାଠୁ ଟିକେ ଅଲଗା। ସୋ ଚାଲନ୍ତୁ ଡିଟେଲରେ ବୁଲିକି ଦେଖିବା, ନନା ଥିବେ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଇତିହାସ ବିଷୟରେ କେଉଁଠି ଲେଖା ନାହିଁ, ସୋ ନନାଙ୍କ ସାଙ୍ଗରେ ହିଁ କଥା ହେବା। ଶୁଣିଛେ ଯେ ୟାର ଇତିହାସ ମାନେ ପୁରୁଣା, ବଳିଷ୍ଠ, କୋଇଲି ବୈକୁଣ୍ଠ ବି ଏ ଜାଗାରେ ଅଛି। ଅଟାଳି ଜଗନ୍ନାଥ ଇଏ ୟାଙ୍କ ନାଁ। ସୋ ଚାଲନ୍ତୁ ଆଉ କାଳ ବିଳମ୍ବ ନ କରିକି let's go in. So ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଦେଖିପାରୁଥିବେ ପୁରା ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା ଅବସ୍ଥିତ। ସୋ ଫାଷ୍ଟ ଲୁକ୍ରୁ ଦେଖିକି ଲାଗୁଛି ପୁରୁଣା ମନ୍ଦିର ବୋଲି, କଲରଫୁଲ୍ ତାକୁ ମାନେ କଲର୍ କରାହେଇଛି। ଉପରେ I guess ହଁ ନବଗ୍ରହ ଅଛନ୍ତି ଉପରେ। ଏଇଟା ହେଲା ଏଣ୍ଟ୍ରି ଆମର। ଲକିଲି ଆଜି ମନ୍ଦିର ଖୋଲା ଅଛି। ଶିବ ପାର୍ବତୀ ଏପଟେ ରହିଲେ। ଏଇଟା ବୋଧେ I guess ମନ୍ଦିର ଉପରକୁ ଯିବାକୁ ରାସ୍ତା। ଦେଖିବା, ମୌକା ମିଳିଲେ ଯିବା।
ଏଇପଟେ ରହିଲେ ପତିତ ପାବନ ହେଇଥାଇପାରନ୍ତି ମୋଷ୍ଟଲି। ଆଉ ସାମ୍ନାରେ ଦେଖିପାରୁଥିବେ, ଇଏ ହେଲା ଆମର ଆଠଗଡ଼ର ଆଠଗଡ଼ ଗଡ଼ଜାତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଚଉରା ଏପଟେ କିଏ ରହିଲେ? ଗଣେଶ, I guess, Shri Ganesh. ପୁରୁଣା ମନ୍ଦିର ତ ଆଉ ପୁରୁଣା କାଳିଆ ମୂର୍ତ୍ତି। ଆଉ କେତେ ପୁରୁଣା ସେ ବିଷୟରେ ଡିଟେଲରେ କଥା ହେବା ଟିକେ। ଏପଟେ ରହିଲା ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପ। ଏଇଠି ବୋଧେ ଏଇଟା ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ଚାଲିଛି। ଶିବାୟ ନମଃ ଶିବାୟ। ଛୋଟିଆ ମୂର୍ତ୍ତିଟି ଏଇ ଜାଗାରେ ଅଛି ଶିବଙ୍କର। କ୍ୟାମ୍ପସଟା ବଢ଼ିଆ ହେଇଛି। ଆଗେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଯିବା, ତାପରେ ଏ ମନ୍ଦିର ଭିତରକୁ ପ୍ରବେଶ କରିବା। ଜଗମୋହନ, ଜଗମୋହନ ପରେ ଜଗନ୍ନାଥ ମନ୍ଦିର, ପୁରା ଡିଟୋ ଆମର ପୁରୀ ଜଗନ୍ନାଥ ମନ୍ଦିର ଆକୃତିର। ଏଇଠି ଲେଖା ହେଇଯାଇଛି, କ'ଣ ଲେଖା ହେଇଛି? ଶ୍ରୀ କ'ଣ ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ ବୈକୁଣ୍ଠ ମହୋଦୟ। କି ଓଡ଼ିଆ ଲେଖା ହେଇଛି ଭାଇ, ଓଡ଼ିଆ ବି ଭଲରେ ବୁଝା ପଡ଼ୁନି। ଏଇଟା ରୋଷ ଘରଟା ବୋଧେ, I guess. ଏଇଟା ରୋଷ ଘରଟା ବୋଧେ। ହଁ ହଁ, ରୋଷ ଘର। ଏପଟେ ରହିଲେ ବରାହ ଅବତାର। ଏଠି ଲେଖା ହେଇଛି ଉଚ୍ଚତା 90 ଫୁଟ, 90 ଫୁଟ ଉଚ୍ଚ ଇଏ ମନ୍ଦିର। ହଁ, କାରୁକାର୍ଯ୍ୟ ଅଛି ମନ୍ଦିରରେ ଆକ୍ଚୁଆଲି, କିନ୍ତୁ ଯେହେତୁ ଧୀରେ ଧୀରେ ତାକୁ ଖାଲି ରଙ୍ଗ ବୋଳା ହେଉଛି, ତେଣୁ ଏଗୁଡ଼ା ଲୁଚିଯିବାଟା ସ୍ୱାଭାବିକ। ପୁରୁଣା ମନ୍ଦିର, ଗଡ଼ଜାତ ଅମଳର ମନ୍ଦିର ଡେଫିନେଟଲି ଦେଖିପାରୁଥିବେ। ଏଇପଟରେ ହେଲେ ନରସିଂହ ଅବତାର। ଉପରେ ତ ଗଛ, ଅଲଗା ପ୍ରକାର ଗଛ ସବୁ ଉଠିଛି। ଏଇପଟେ ଅଛି ମହାପ୍ରଭୁଙ୍କର ରଥ କାଠ ଓ ସବୁ ରଥ ସାମଗ୍ରୀ ଯାକ ଏଇପଟେ ଅଛି। ହଁ, ଦେଖିପାରୁଥିବେ ଏଇ ଜାଗାରେ ସବୁ ଯାକ କି ଅବସ୍ଥାରେ ପଡ଼ିଛି, କଳା ଗୋଟା ଧଳା ଗୋଟା ସହିତ। ଖରାଟା ଆଜି ନଙ୍ଗା ହେଉଛି, ଜବରଦସ୍ତ ଖରା। ବଢ଼ିଆ ଗଛ ଉଠିଛି। ଏଇପଟେ ରହିଲେ ବାମନ ଅବତାର। ହେଇ ଓସ୍ତ ଗଛ, ସେପଟେ ନିମ୍ବ ଗଛ, ଉପରେ ତ ଅଲଗା ଅଲଗା ପ୍ରକାରର ଗଛ ସବୁ। ଯା ହଉ ହଉ ଚାଲୁ। ପୁରା ମାନେ ଆପଣ କହିବେ ଯେ ସାଇଡ଼୍ କି ଲାଗିକି ପୁରା ରୋଡ଼ ସାଇଡ଼୍ରେ ମନ୍ଦିରଟି ହେଇଛି। ଏପଟେ ଏ ମନ୍ଦିରଟା ବନ୍ଦ ଅଛି, କିଏ ଅଛନ୍ତି ଜଣା ନାହିଁ। ଏଇଟା ଦେଖିପାରୁଥିବେ ତାର ଏଣ୍ଟ୍ରିଟା ବଢ଼ିଆ ହେଇଛି ଆକ୍ଚୁଆଲି। ସେ ଛାତ ଉପରକୁ ଡେଫିନେଟଲି ଯିବା, ଯାଇକି ଟିକେ ଦେଖିବା ସେଇ ଜାଗାରେ ମନ୍ଦିରର ଲୁକ୍ଟା। ଏଇଟା ହେଲା ମୁଖ୍ୟ ମନ୍ଦିରର ପ୍ରବେଶ ଦ୍ୱାର। ଦୁଇ ପଟେ ରହିଲେ ଜୟା ବିଜୟା, ଅଟାଳି ଜଗନ୍ନାଥ ଅଛନ୍ତି, ଉପରେ ନବଗ୍ରହ। ହଁ, ଜଗମୋହନଟା ଦେଖନ୍ତୁ, ଏଇ କବାଟ ଦେଖନ୍ତୁ ଆଗ ଫାର୍ଷ୍ଟ। ପୁରୁଣା କାଳିଆ କବାଟ ଏସବୁ କାଠରେ ତିଆରି ହେଇକି ଏମିତି ଖୋବା ଖୋବା ବାହାରିଥିବ। ଏପଟେ ବି ପୁରା ସେମ୍ ଫ୍ୟାସନ୍। ଆଉ ଏଇଟା ହେଉଛି ଜଗମୋହନଟା। ଏଠି ଗରୁଡ଼ ରହିଲେ, ପ୍ଲସ୍ ପ୍ରଭୁଙ୍କର ଆସବାବ ପାତ୍ର ଅଳଙ୍କାର ସବୁ ଏଇ ଜାଗାରେ ଅଛି। ଗଣେଶ ଅଛନ୍ତି ଏଇ ଜାଗାରେ। ବାহ! ଏପଟେ ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ଅଟାଳି ଜଗନ୍ନାଥ ମହାପ୍ରଭୁ ବିଜୟ ଆଠଗଡ଼। ପ୍ରଥମ ନବକଳେବର ହେଇଥିଲା 2015 ମସିହାରେ। ତାମାନେ ନବକଳେବର ଏ ଜାଗାରେ ହେଇଛି ଆଗରୁ। ପ୍ଲସ୍ ଏଇ ଜାଗାରେ ହନୁମାନଙ୍କର ଗୋଟେ ପୁରୁଣା ମୂର୍ତ୍ତି ଅଛି। ବିଲ୍ଡିଂ ପୁରା ଡିଟୋ। ଏଇ ଜାଗାରେ ରହିଲେ ସାମ୍ନାରେ ଅଟାଳି ଜଗନ୍ନାଥ, ଦେଖିପାରୁଥିବେ। ବଢ଼ିଆ ହେଇଛି, ମାନେ ଆର୍ଟ ଗୁଡ଼ା ବହୁତ ବଢ଼ିଆ ହେଇଛି ଏଇ ଜାଗାରେ। ବାহ!
ଆମର ଅଟାଳି ଜଗନ୍ନାଥ ମନ୍ଦିର ଆଠଗଡ଼ର ଏଠି ପୂଜକ ଅଛନ୍ତି ସ୍ୱାଗତ ରଞ୍ଜନ ପଣ୍ଡା ମହୋଦୟ। ତାଙ୍କଠୁ ଟିକେ ଯତ୍କିଞ୍ଚିତ ମନ୍ଦିରର ଇତିହାସ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ସୋ ନନା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେତେ ବର୍ଷ ପୁରୁଣା ହେଇପାରେ ଏ ମନ୍ଦିର ଆନୁମାନିକ? ମୁଁ ଜାଣିଛି ସଠିକ୍ ଭାବେ କହିବା କଷ୍ଟ, ତଥାପି କେତେ ବର୍ଷ ପୁରୁଣା ହେଇପାରେ?
300-400 ବର୍ଷ ଭଳିଆ ହବ ସିଏ ଆମେ ଜାଣିବାରେ।
ଆଠଗଡ଼ ଗଡ଼ଜାତ ଥିଲାବେଳେ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିଏ ପ୍ରତିଷ୍ଠା କରିଥିଲେ ଏହାକୁ?
ରାଜା ବିଶ୍ୱନାଥ ଦେବବର୍ମା ପ୍ରତିଷ୍ଠା କରିଥିଲେ।
ଏହାକୁ। ସୋ ଏକା କାହିଁକି ଜଗନ୍ନାଥ ଏ ଜାଗାରେ ଅଛନ୍ତି?
ଏ ରାଜା ହେଲେ ପୁରାପୁରି ପରମ ବୈଷ୍ଣବ ସିଏ। ତେଣୁ ସିଏ ପୁରୀ ରାଜାଙ୍କୁ, ଯେହେତୁ ସିଏ ଆଠଗଡ଼ ଇଏ ରାଜା ଥିଲେ, ସେ ପୁରୀ ରାଜାଙ୍କୁ ଅନୁରୋଧ କରିଥିଲେ, ସେଇଠୁ ପତିତ ପାବନଙ୍କର ମୂର୍ତ୍ତି ଆଣିଥିଲେ।
ଓ, ଇଏ ପତିତ ପାବନ ନାଇଁ?
ପତିତ ପାବନଙ୍କର ମୂର୍ତ୍ତି ଆଣିଥିଲେ।
ଆଚ୍ଛା, ପତିତ ପାବନ ମାନେ ଏକା ସେ ହିଁ ରହିବେ।
ହଁ, ଏକା।
ସୋ ଏଇ ଜାଗାରେ ବର୍ତ୍ତମାନ ଟିକେ ମନ୍ଦିର ଭିତରକୁ ଯିବା ଦର୍ଶନ କରିବାକୁ ମହାପ୍ରଭୁଙ୍କୁ। ବାଃ। ଜୟା ବିଜୟା ବୋଧେ ଦୁଇପଟେ ନାଇଁ? ଜୟ ଜଗନ୍ନାଥ। ଭିତରକୁ ନେବ? ଯାହା ହଉ, ତଳେ ଦେଖିପାରୁଥିବେ ବି ହାଲକା ଫୁଲକା କାରୁକାର୍ଯ୍ୟ ହେଇଛି। ଏମିତି ନାହିଁ ଯେ କାରୁକାର୍ଯ୍ୟ ନାହିଁ। ବେଢ଼ାଟା ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦୁଇପଟେ। ପ୍ଲସ୍ ସାମ୍ନାରେ ଏଇଠି ଅଛନ୍ତି ଆମର ମହାପ୍ରଭୁ। ନା, ଟିକେ ପାର୍ଶ୍ୱ ଦେବତା କିଏ କିଏ ଅଛନ୍ତି ଟିକେ କହିଦେଉନାହାନ୍ତି ଆମକୁ। ଭିତରକୁ ଆସୁନାହାନ୍ତି। ଏପଟେ କିଏ ରହିଲେ? ଏଇଠୁ ଆରମ୍ଭ କରୁନାହାନ୍ତି। ଇଏ କିଏ?
ଇଏ ତ ସବୁ ସଖୀ, ଦିପଟ ସାଇଡରେ ରହିଲେ।
ସଖୀ
ସିଏ ଆମର ରହିଲେ ବଳଭଦ୍ର।
ବଳଭଦ୍ର, ହଁ।
ତାପରେ ଇଏ ଆମର ସରସ୍ୱତୀ।
ସରସ୍ୱତୀ।
ତାପରେ ଲକ୍ଷ୍ମୀ।
ଲକ୍ଷ୍ମୀ, ହଁ।
ତାପରେ ବିଜୟ ପ୍ରତିମା ସେପଟେ ରହିଲେ।
ବିଜୟ ପ୍ରତିମା କିଏ? ଗୋପୀନାଥ ନା ରଘୁନାଥ?
ନା, ଇଏ ରାଧା।
ରାଧା।
ଆଉ କୃଷ୍ଣ।
ରାଧାକୃଷ୍ଣ, ଆଜ୍ଞା। ପ୍ଲସ୍ ଏଇ ଯେଉଁ
ଖଟୁଲିରେ ସବୁ ଅଛନ୍ତି, ନାରାୟଣ ଅଛନ୍ତି, ଦୁର୍ଗା ଅଛନ୍ତି, ବାଳଗୋପାଳ ଅଛନ୍ତି, ସବୁ ଅଛନ୍ତି।
ସୋ ଏଇ ଖଟୁଲିରେ ଯେଉଁମାନେ ଅଛନ୍ତି, ଏ ବି ପୁରୁଣା ମୂର୍ତ୍ତି ନା ଏବେ ନୂଆ?
ନା, ସବୁ ପୁରୁଣା।
ସବୁ ସେଇ ଟାଇମ୍ର ନାଇଁ କି?
ସବୁ ସେଇ ଟାଇମ୍।
ଇଏ ବି ସଖୀ?
ହଁ।
ଶୁଣ ନା, ଏଇ ଜାଗାରେ ଯୋଉ ପାଦ ଅଛି, ପାଦ କାହାର?
ପ୍ରଭୁ ଜଗନ୍ନାଥଙ୍କର।
ଜଗନ୍ନାଥ।
ପୁରୁଣା ଇଏ।
ବହୁତ ପୁରୁଣା।
ଆମେ ତ ଏବେ 4-5 ବର୍ଷ ହେଲା ଆସୁଛୁ। ଆମେ ତ ଯେତେବେଳେ ପୁରୁଣା, ଯେତେବେଳେ ଛୋଟବେଳେ ବି ଆସୁ, ଆମେ ଦେଖିଛୁ ଏହାକୁ।
ଏ ପାଦ ତାମାନେ ଆଗରୁ ଅଛି?
ହୁଁ, ବହୁତ ପୁରୁଣା ଇଏ।
ଯାହା ହଉ, ଆମେ କେବେ ଦେଖିନଥିଲେ ଜଗନ୍ନାଥଙ୍କର ପାଦ, ବଟ୍ ପ୍ରଥମ ଥର ପାଇଁ ଆଜି ଜଗନ୍ନାଥଙ୍କର ପାଦ ଦେଖୁଛେ ଏଇ ଜାଗାରେ। ଯାହା ହଉ। ନାଁଟା ଏମିତି କ'ଣ ପାଇଁ ହେଲା ଅଟାଳି ଜଗନ୍ନାଥ?
ଯେତେବେଳେ ରାଜା ଆଣିଲେ, ସେତେବେଳେ ଗୋଟେ ଚାଳ ଘର, କୁଡ଼ିଆ ଘର କରିକି ରଖିଥିଲେ। ସେଇଥିପାଇଁ ସେ ଆଉ ଏଠୁ କୁଆଡ଼େ କିଛି ହେଉନଥିଲା ଯେହେତୁ, ସେଥିପାଇଁ ଅଟାଳି ଜଗନ୍ନାଥଙ୍କ ନାମରେ ନାମିତ କଲେ।
ନାମିତ କରାଗଲା। ଏତେ ପୁରୁଣା ମନ୍ଦିର ନାଇଁ କି? କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି?
ବହୁତ ଦୂରାନ୍ତର ସବୁ ଆଖପାଖ ଅଞ୍ଚଳରୁ, ପ୍ରାୟ ନରସିଂହପୁରରୁ ବି ଲୋକ ଆସନ୍ତି। ଏପଟେ ପୁରାପୁରି ବାଳିରୁ ବି ଲୋକ ଆସନ୍ତି, ବହୁତ ବାଟରୁ ବି ଲୋକ ଆସନ୍ତି।
ଦେଖିବା ପାଇଁ। କ'ଣ ମହିମା ଅଟାଳି ଜଗନ୍ନାଥଙ୍କର?
ତାଙ୍କ ମହିମା ତ ପୁରାପୁରି ସାରା ଓଡ଼ିଶା ଜାଣିଛନ୍ତି। ଆମେ କ'ଣ ଆଉ ତାଙ୍କ ମହିମା କହିବା?
ଏଠି କ'ଣ କ'ଣ ହୁଏ? ମାନେ ପୁରା ଯେମିତି ନୀତିକାନ୍ତି ହେବା କଥା ହୁଏ ସବୁ?
ନୀତିକାନ୍ତି ହେବା କଥା ସବୁଦିନ ଆମର ଠାକୁରଙ୍କର ବାଳ ଭୋଗ ଆଗ ସକାଳୁ ହୁଏ, ତାପରେ ଅନ୍ନ ଭୋଗ ହୁଏ, ତାପରେ ସନ୍ଧ୍ୟାବେଳେ ଆମର ଆଳତି ସରିଲା ପରେ ବଡ଼ ସିଂହାର ବେଶରେ ପୁଣି ଶଙ୍ଖୁଡ଼ି ଭୋଗ ହେଇକି ମହାପ୍ରଭୁଙ୍କର ବନ୍ଦ।
ମୁଁ ଦେଖିଥିଲି ସେ ଜାଗାରେ ଲେଖା ହେଇଛି ନବକଳେବର ବୋଲି। ନବକଳେବର ବି ହେଇଛନ୍ତି?
ହୁଁ, 2015 ମସିହାରେ ନବକଳେବର ହେଇଥିଲେ।
ନୂଆ ହେଇଛନ୍ତି ନାଇଁ କି? ଆଚ୍ଛା, ତାମାନେ ନବକଳେବର ହେଉଛି କଣ୍ଟିନ୍ୟୁଅସଲି?
ନା, ଆମର ଇଏ ପୁରୁଣା ଦିଅ ଯେହେତୁ।
ଆଚ୍ଛା, ବହୁତ ଦିନ ପର ଯେହେତୁ।
ପୁରୁଣା ଇଏ ହେଇଥିଲେ, ତେଣୁକରି ସିଏ ନବକଳେବର 2015ରେ କରାଗଲା।
କୋଇଲି ବୈକୁଣ୍ଠ ଅଛି ତାହେଲେ ଏ ଜାଗାରେ?
ହୁଁ, କୋଇଲି ବୈକୁଣ୍ଠ ସେପଟ ସାଇଡରେ ରହିଛି।
ଆଜ୍ଞା, ଯା ହଉ, ଧନ୍ୟବାଦ ନନା।
ଏଠି ଲେଖା ହେଇଛି।
ଲେଖା ହେଇଛି, ମୁଁ ଦେଖିନି। ଓହୋ ହୋ, କୋଇଲି ବୈକୁଣ୍ଠ ସେଇ ଜାଗାଟା। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇ ଜାଗାରେ ଅଛି କୋଇଲି ବୈକୁଣ୍ଠ। ସୋ ନବକଳେବର ଯେଉଁ 2015ରେ ହେଇଥିଲା, ଏଇ ଜାଗାରେ ଆମର ଦିଆଯାଇଥିଲା ସମାଧି ମହାପ୍ରଭୁଙ୍କୁ। କୋଇଲି ବୈକୁଣ୍ଠ। ଗଛଲତା ଉଠିଗଲାଣି, କାରଣ ୟାର ତ କାମଟା ସଦାବେଳେ ନଥାଏ, ଖୁବ୍ କମ୍ ସମୟ ପାଇଁ ଥାଏ ୟାର କାମ। ସୋ ଏଇଟା ହେଉଛି କୋଇଲି ବୈକୁଣ୍ଠ ଭିତର ଦୃଶ୍ୟ। ଏଇ ଜାଗାରେ ମହାପ୍ରଭୁଙ୍କୁ ସମାଧି ଦିଆଯାଇଛି। ଏଇ ଭିତରେ ଗଛଲତା ଉଠିଗଲାଣି ଜୋରରେ, ସୋ ସେ ଭିତରକୁ ଯିବା ନାହିଁ, ବଟ୍ ଏଇ ଜାଗାରେ ମହାପ୍ରଭୁଙ୍କୁ ସମାଧି ଦିଆହେଇଛି ଏବଂ 2015 ମସିହା ପରଠୁ ଏଇ ଜାଗାରେ ଅଟାଳି ଜଗନ୍ନାଥ ବା ପତିତ ପାବନ ନୂତନ ରୂପେ ଆସିକି ଅଛନ୍ତି। ସି ସେ ଭାଇ କହିବା ମୁତାବକ ଏଇ ଜାଗାରୁ ନୀଳଚକ୍ରର ଗୋଟେ ଭଲ ଦୃଶ୍ୟମାନ ହୁଏ, ଭଲ ଦୃଶ୍ୟ ଦେଖାଯାଏ। ହଁ, ବାସ୍ତବିକ ଦେଖା ବି ଯାଉଛି, ଦେଖିପାରୁଥିବେ ସେଇ ଉପରେ ନୀଳଚକ୍ର ବାନା ଫର ଫର ହେଇକି ଉଡ଼ୁଛି। କିନ୍ତୁ ଗୋଟିଏ ଦୁଃଖ ଯେ ଏଠି ଗଛ ଲତା ଗୁଡ଼ା ବହୁତ ଉଠିଗଲାଣି, ଦେଖିପାରୁଥିବେ। ପରିଶେଷରେ ଟିକିଏ ମନ୍ଦିର ଛାତ ଉପରକୁ ଯିବା, ଗୋଟେ ଇଣ୍ଟରେଷ୍ଟ ଆସୁଛି ଯିବା ପାଇଁ। So let's go. ଆରେ ବା, ଇଏ ଭାଇ, ଇଏ କି ସିଡ଼ି! ମୋତେ ଲାଗୁନି ମୁଁ ଏଥିରେ ଧରିବି ବୋଲି। ମୋଟା ଲୋକଟା ନା ମୁଁ। ନାଇଁ ନାଇଁ, ଧରିଗଲି। ହଁ, ଏଇଟା ହେଉଛି ପୁରୁଣା କାଳିଆ ସବୁ ଅଣଓସାରିଆ ସିଡ଼ି। ଦେଖୁନାହାନ୍ତି କେଡ଼ିକି ଟିକେ ଟିକେ ହେଇଛି ସିଡ଼ି। ହଁ, ବସିଗଲେ କିନ୍ତୁ ଆସିଗଲେ ଉପର। ଭାଇରେ, ଗଳୁନି ମୁଁ ଠିକରେ। ହଁ, ସାବାସ। ହଁ, ଚମତ୍କାର ହେଇଛି ଉପରଟା। ଏଇ ଜାଗାରୁ ଦେଖିପାରୁଥିବେ ରାସ୍ତା ଦୁଇପଟେ, ଏପଟେ ସେପଟେ। ପ୍ଲସ୍ ଏଇ ଜାଗାରୁ ମନ୍ଦିର ବି ଦେଖିପାରିବେ କ୍ଲିୟର, ପୁରା ପୁରା କ୍ଲିୟର। ସି। ସୋ ଏଇ ଥିଲା ଭାଇ ଦେନ୍ ଆଠଗଡ଼ ଜଗନ୍ନାଥ ମନ୍ଦିର। ସୁନ୍ଦର ଜାଗାଟିଏ, ପୁରାତନ ଜାଗାଟିଏ ଏବଂ ଇତିହାସ ସମ୍ପନ୍ନ ଜାଗାଟିଏ। ଯେହେତୁ ଗଡ଼ଜାତ ସମୟର ଇଏ ଜଗନ୍ନାଥ ମନ୍ଦିର, ତେଣୁ ୟାର ଗୋଟେ ଗଡ଼ଜାତ ଇତିହାସ ସାଙ୍ଗରେ ଲିଙ୍କ ରହିବାଟା ସ୍ୱାଭାବିକ କଥା। ବଟ୍ ଏଇ ଜାଗାଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଏବେ ତାରି ଉପରେ ଠିଆ ହେଇକି ହିଁ ଆପଣଙ୍କୁ ବିଦାୟ ଜଣାଉଛି ଏଇ ଜାଗାରୁ। ବଢ଼ିଆ ଦେଖୁନାହାନ୍ତି, ସେ ପିଲର ଗୁଡ଼ା ଦେଖନ୍ତୁ, କେତେ କେତେ ଚମତ୍କାର ଭାବରେ ସେତେବେଳେ ହେଇଥିଲା। କାରିଗରୀ ତ ଜବରଦସ୍ତ। ଆଉ ଏତେ ବି ମାନେ ବହୁତ ମେଣ୍ଟେନାନ୍ସ ନାହିଁ ଯେ ହୁଏତ ୟାକୁ ପ୍ରିଜର୍ଭ କରିକି ମାନେ ରଖିବା ପାଇଁ, ଯେମିତି ଜଗନ୍ନାଥ ମନ୍ଦିର ପୁରୀରେ ସେଭଳିଆ ମେଣ୍ଟେନାନ୍ସ ତାକୁ କରାଯାଉନି। ବଟ୍ ମଜବୁତ କାମ ହେଇଥିଲା, ସେଥିଲାଗି ବହୁତ ଭଲରେ ସୁରକ୍ଷିତ ହେଇକି ଅଛି। ସୋ ଅଟାଳି ଜଗନ୍ନାଥ ବିଦାୟ ନେଇଯିବା ଏବେ। ପ୍ଲିଜ୍ ପେ ଭିଜିଟ୍ ଯଦି ଇନ୍ ଆଣ୍ଡ ଆରାଉଣ୍ଡ କେବେ ବି ଅଛନ୍ତି ଆଉ ଜଗନ୍ନାଥ ପ୍ରେମୀ ଆପଣ, ଡେଫିନେଟଲି ଏ ଜାଗାଟି କେତେବେଳେ ଆସନ୍ତୁ ଆଣ୍ଡ ଟ୍ରାଏ କରିବେ ସଦାବେଳେ 10ଟା 11ଟା ଭିତରେ ଆସିବା ପାଇଁ, ତାପରେ ବନ୍ଦ କରିକି ପଳାଉଛନ୍ତି। ଏଣ୍ଡାଉମେଣ୍ଟକୁ ହାତକୁ ଅଲଦୋ ପଳେଇଛି, ବଟ୍ ୟାଠୁ କମ୍ପାରେଟିଭଲି ଯଦି ଆପଣ ଦେଖିବେ, ଆଠଗଡ଼ ଜଗନ୍ନାଥ ମନ୍ଦିର ଆମେ ଯେଉଁ କରିଥିଲେ ତାର ଟିକେ ମେଣ୍ଟେନାନ୍ସ ବି ଭଲ ଅଛି। ମହାପ୍ରସାଦ ହୁଏ, ଦିନ 1:30 ଯାଏଁ ଖୋଲା ରହେ। ବଟ୍ ଏନିୱେ, ଚାଲନ୍ତୁ ଏ ଜାଗାରେ ବିଦାୟ ନେଇଯିବା। ନିୟରେଷ୍ଟ ଜାଗା ଆଉ ଗୋଟେ ଅଛି, ତା ନାଁ ହେଉଛି ଅମଙ୍ଗେଇ କୁଦ। ବଢ଼ିଆ ଜାଗାଟା, ସେ ଜାଗାକୁ ଚାଲନ୍ତୁ ନେଇକି ଯିବି। ମହାନଦୀ ଭିତରେ, ଦ୍ୱୀପ ଭିତରେ ଅଛନ୍ତି ପଶ୍ଚିମେଶ୍ୱର ମହାଦେବ। So until the next video, please stay tuned, take care and bye.